तो चलिए शुरू करते हैं।
ତ ଫାଷ୍ଟ ଆମେ ଫୁଲ୍ ପ୍ରୋଜେକ୍ଟ ଓପନ୍ କରିବା। ତ ଫୁଲ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର ଯେତେ ସବୁ ଫଣ୍ଟ ଅଛି, ତ ସେଇ ଫଣ୍ଟ ଏଠି ମିସ୍ ହେଇଛି। ତ ଆମେ ଏଟା ଫଣ୍ଟ ଆଡ଼୍ କରିବା। ଓକେ, ତ ଓକେ ସିଲେକ୍ଟ କରିନେବେ। ତ ଓକେ ସିଲେକ୍ଟ କଲା ପରେ କ'ଣ କରିବେ ଦେଖ, ଏଇ ଯେଉଁ ମ୍ୟୁଜିକ୍ ଅଛି ଆମର, ତ ସେଇ ମ୍ୟୁଜିକ୍ଟି ଆପଣଙ୍କର ମିସ୍ ହେଇଯାଇଥିବ। ତ ଯେହେତୁ ଏଇଟା ଗୋଟେ XML, ତ ଆପଣଙ୍କ ମ୍ୟୁଜିକ୍ ମିସ୍ ହେଇଥିବ, ଫଣ୍ଟ ମିସ୍ ହେଇଥିବ ଆଉ ଫଟୋ ମଧ୍ୟ ମିସ୍ ହେଇଥିବ। ଓକେ, ତ କ'ଣ କରିବେ ଦେଖ, ଯେଉଁ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କରିକି ମୁଁ ମ୍ୟୁଜିକ୍ର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିକି ଆଡ଼୍ କରିବେ। ଓକେ, ତ ଏଇ ଅଡ଼ିଓ ଅପସନ୍କୁ ଯାଇକି ଆପଣମାନେ ଏଟା ଆଡ଼୍ କରିପାରିବେ। ଓକେ, ତ ମୁଁ ଏଠୁ ବ୍ୟାକ୍ ହେଉଛି, ଯେହେତୁ ମୋର ଅଛି ମୁଁ ଆଡ଼୍ କରିବିନି। ଓକେ, ତ କଲା ପରେ କ'ଣ କରିବେ, ଯେଉଁ ଗ୍ରୁପ୍ ଅଛି, ତ ଗ୍ରୁପ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ଯେଉଁ ଟେକ୍ସଟ ଲେୟାର ଅଛି, ତ ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଟେକ୍ସଟ କ୍ଲିକ୍ କଲା ପରେ ଦେଖ, ଆମର ଯେଉଁ ଫଣ୍ଟ ମିସ୍ ହେଇଛି, ତ ସେଇ ଫଣ୍ଟ ଉପରେ ନାଁ ତାର ଲେଖା ହେଇଛି। ଓକେ, ତ ସେଇ ଫଣ୍ଟର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିକି ଏଟା ଆଡ଼୍ କରିନେବେ। ଓକେ, ତ କେମିତି ଆଡ଼୍ କରିବେ ମୁଁ କହିଦେଉଛି। ଓକେ, ତ ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିକି ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କରିବେ। ତ ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କଲା ପରେ ଦେଖ, ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ। ଓକେ, ତ ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କଲା ପରେ ଦେଖ ଫାଇଲ୍ ଆସିବ। ତ ଫାଇଲ୍ କ୍ଲିକ୍ କରିବେ। ତ ଫାଇଲ୍ କ୍ଲିକ୍ କଲା ପରେ ଯେଉଁ ଫଣ୍ଟ ଡାଉନଲୋଡ଼ କରିଥିବେ ଡିସ୍କ୍ରିପ୍ସନ୍, ତ ସେଇ ଫଣ୍ଟଟା ଆଡ଼୍ କରିବେ। ତ ମୁଁ ଜଲ୍ଦି ଜଲ୍ଦି ଫଣ୍ଟଟା ଆଡ଼୍ କରିନେଉଛି। ତ ମୁଁ ଫଣ୍ଟ ଆଡ଼୍ କରିନେଲି। ତ ଫଣ୍ଟ ଆଡ଼୍ କଲା ପରେ ଯେଉଁ ଫଣ୍ଟ ଏଠି ଅଛି, ତ ଫଣ୍ଟକୁ ଏଇଟା ସିଲେକ୍ଟ କରିବି। ଓକେ, ତ ଦେଖ, ମୁଁ ଫଣ୍ଟ ସିଲେକ୍ଟ କରିଦେଲି। ତ ଫଣ୍ଟ ସିଲେକ୍ଟ କଲା ପରେ ମଧ୍ୟ ଯେଉଁ ଆମର ଫଣ୍ଟ ଅଛି, ତ ଟେକ୍ସଟରେ ଆସିନାହିଁ। କ'ଣ କରିବେ ଦେଖ, ଟିକେ କଟ୍ କରିଦେଲେ ଏ ଯେଉଁ ଫଣ୍ଟ ଅଛି, ତ ଏ ଟେକ୍ସଟରେ ଆସିଯିବ। ହେଲା, ତ ଆସିଲା ପରେ କ'ଣ କରିବେ, ରାଇଟ୍ କରିନେବେ। ଓକେ, ତ ଟେକ୍ସଟରେ ଫଣ୍ଟ ଆଡ଼୍ କଲେ, ତ ଫଣ୍ଟ ଆଡ଼୍ କଲା ପରେ କ'ଣ କରିବେ, ଫଟୋ ତ ଆପଣଙ୍କର ମିସ୍ ହେଇଥିବ, ତ ଫଟୋ ଏଠି ଆଡ଼୍ କରିବା। ଓକେ, ତ ଗ୍ରୁପ୍ ଲେୟାର କ୍ଲିକ୍ କରିବେ। କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କ'ଣ କରିବେ, ଯେଉଁ ଫଟୋ ଅଛି, ତ ଆପଣଙ୍କ ଏଇ ଲେୟାରଟା ମିସ୍ ହେଇଥିବ। ଓକେ, କ'ଣ କରିବେ, ଏଇଟା ଡିଲିଟ୍ କରିନେବେ। ତ ଡିଲିଟ୍ କଲା ପରେ କ'ଣ କରିବେ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇ ଆପଣ ଯେଉଁ ଫଟୋ ବି ୟୁଜ୍ କରିପାରିବେ। ତ ସେଇ ଫଟୋଟା ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଯେଉଁ ଫଟୋ ଅଛି, ଏଇଟା ପୁରା ଶେଷ ବିଟ୍ ପର୍ଯ୍ୟନ୍ତ ଆଣିବେ। ଓକେ, ତ ଆଣିଲା ପରେ କ'ଣ କରିବେ ଦେଖ, ଯେଉଁ ଫଟୋ ଅଛି, ସରି, ଯେଉଁ ଫଟୋ ଅଛି ହୋଲ୍ଡ କରିବେ, ଏ ଫଟୋକୁ ତଳକୁ ଆଣି ପକାଇବେ। ଓକେ, ତ ଦେଖ, ଫଟୋକୁ ତଳକୁ ଆଣି ପକାଇଲେ, କିନ୍ତୁ ଫଟୋଟା ଆମର ପରଫେକ୍ଟ ରହିଲାନି। ଫଟୋକୁ ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଓକେ, ତ ଫଟୋ ସିଲେକ୍ଟ କରିବେ, ମୁଭ୍ ଅପସନ୍କୁ ଯାଇକି ତାକୁ ଟିକେ ଛୋଟ କରିକି ଆପଣମାନେ ଆଡ଼ଜଷ୍ଟ କରିବେ। ମୁଁ କହିବିନି କେତେ ଆଡ଼ଜଷ୍ଟ ଆପଣମାନେ କରିବେ, ଆପଣଙ୍କ ଫଟୋ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିବେ। ଓକେ, ତ ପାଖାପାଖି, ସରି, ତ ଦେଖ, ମୁଁ ଏତିକି ଆଡ଼ଜଷ୍ଟ କରିନେଉଛି। ଓକେ, ତ କଲା ପରେ କ'ଣ କରିବେ, ଏଠୁ ବ୍ୟାକ୍ ହେବେ। ଓକେ, ତ ଇଏ ହେଇଗଲା। ତ ଇଏ ହେଇସାରିଲା ପରେ କ'ଣ କରିବେ ଦେଖ, ଏଠୁ ପୁଣି ଥରେ ବ୍ୟାକ୍ ହେବେ। ଓକେ, ତ ଏତିକି କିଛି କରିସାରିଲା ପରେ କ'ଣ କରିବେ ଦେଖ, ଗୋଟେ ଲେୟାର ଆମେ ଫଣ୍ଟ ଆଡ଼୍ କଲେ, ଫଟୋ ଆଡ଼୍ କଲେ। ଓକେ, ତ ପୁଣି ଥରେ ତା ଉପରେ ଯେଉଁ ଅଛି ଗ୍ରୁପ୍ ଅଛି, ସେଇଟା କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ ଯେଉଁ ଅଛି ଆମର ଟେକ୍ସଟ ଲେୟାର, ସେଇଟା କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ପଳେଇବେ। ଜଷ୍ଟ ଟିକେ କଟ୍ କରିଦେଲେ ଯେଉଁ ଆମର ଫଣ୍ଟ ଅଛି, ତ ସେଇ ଟେକ୍ସଟରେ ଆସିଯିବ। ଓକେ, ତ ଆସିଲା ପରେ କ'ଣ କରିବେ, ରାଇଟ୍ କରିନେବେ। ଓକେ, ରାଇଟ୍ କଲା ପରେ କ'ଣ କରିବେ ଦେଖ, ପୁଣି ଥରେ ସେମିତି ଯେଉଁ ଫଟୋ ଆଡ଼୍ କରିବା କହିଲେ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଯେଉଁ ଫଟୋ ଅଛି, ଏଇ ଲେୟାରଟା ଆପଣଙ୍କର ଡିଲିଟ୍ ତ ହେଇଥିବ, ତ ଏଇଟା ଡିଲିଟ୍ କରିନେବେ। ତ ଡିଲିଟ୍ କରିକି ପ୍ଲସ୍ କ୍ଲିକ୍ କରିକି ମିଡ଼ିଆ ପଳେଇବେ, ଆଉ ଗୋଟେ ଫଟୋ ଏଠି ଆଡ଼୍ କରିବେ। ତ ଫଟୋକୁ ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ତ ଆଣିଲା ପରେ କ'ଣ କରିବେ ଦେଖ, ଏଇ ଯେଉଁ ଫଟୋ ଅଛି, ହୋଲ୍ଡ କରିକି ତଳକୁ ଆଣି ପକାଇବେ। କିଛି ନାହିଁ, ପୁରା ସିମ୍ପଲ୍ ପ୍ରୋସେସ୍ ଅଛି, ଆପଣମାନେ ଆରାମସେ କରିନେବେ। ଓକେ, ତ ଫଟୋ ଅଛି, ଏଟାକୁ ଆଡ଼ଜଷ୍ଟ କରିବେ। ଓକେ, ତ ଏମିତି କିଛି ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ କଥା ତ ମୁଇଁ କହିପାରିବିନି, ଆପଣଙ୍କ ଫଟୋ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିବେ। ଓକେ, ତ ଏଠୁ ବ୍ୟାକ୍ ହେବେ। ଓକେ, ତ ଏ ଫଟୋ ଆଡ଼ଜଷ୍ଟ ହେଇଗଲା, ଫଣ୍ଟ ଆସିଗଲା। ତ ଏତିକି ଆସିଲା ପରେ ପୁଣି ଥରେ ଏଠୁ ବ୍ୟାକ୍ ହେଇଯିବେ। ତ ଏହିପରି ଯେତେ ସବୁ ଗ୍ରୁପ୍ ଥିବ, ତ ସେଇ ଗ୍ରୁପ୍ ଗୁଡ଼ିକ ଏମିତି ଏଡ଼ିଟ୍ କରିନେବେ। ତ ଏଡ଼ିଟ୍ କଲା ପରେ କ'ଣ କରିବେ, ଯେଉଁ ଆମର କ୍ୟାମେରା ଅପସନ୍ ଅଛି ଦେଖ ଗୋଟେ, ଏଇଟା କ୍ଲିକ୍ କରିବେ। ଯେଉଁ ଦେଖ, ଏଇଟା ଗୋଟେ ଅଛି ବକ୍ସ ଅପସନ୍, ଏଇଟା କ୍ଲିକ୍ କରିକି ଦେଖ, ଯେଉଁ କ୍ୟାମେରା ଅପସନ୍ ଅଛି, ଏଟାକୁ ଅନ୍ କରିବେ। ଓକେ, ତ ଅନ୍ କଲା ପରେ କ'ଣ ହେବ କହିଲ, ଯେମିତି ଆପଣଙ୍କର ଭିଡ଼ିଓଟି ହେବ, ତ ଏଇଟା ଆପଣଙ୍କୁ ଜଣାପଡ଼ିଯିବ। ଓକେ, ତ ଏତିକି କିଛି କରିସାରିଲା ପରେ କ'ଣ କରିବେ, ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କରିକି ଆପଣ ଦେଖ, ଭିଡ଼ିଓ ରେଜୁଲେସନ୍ ଦେଖିଦେବ କେତେ କ'ଣ ଅଛି। ତ 1080 ଠିକ୍ ଅଛି। ୟାର ଅଛି ଫ୍ରେମ୍ ରେଟ୍ ଫୁଲ୍ କରିନେବେ, କ୍ୱାଲିଟି ପୁରା ହାଇ କରିଦେବେ, ହାଇ କରିକି ଏକ୍ସପୋର୍ଟ କରିନେବେ। ଓକେ।